ଆମେ ପ୍ରଥମରୁ ଗାନ୍ଧୀଙ୍କୁ ଗୁଡ଼ାଏ ବିଶେଷଣ ଲଗେଇଲେ। ଏ ଗାନ୍ଧୀ ଆମର ମନେ ପଡ଼ନ୍ତି ପ୍ରକୃତରେ? ହେଁ, କେବେ ମନେ ପଡ଼ନ୍ତି? ହଁ, ଅଗଷ୍ଟ 15, ଜାନୁଆରୀ 26, ଗାନ୍ଧୀ ଜୟନ୍ତୀ, ଆଉ ଅତି ବେଶୀ ହେଲେ ଯେଉଁଦିନ ଗାନ୍ଧୀ ଚାଲି ଯାଇଥିଲେ ତିରୋଧାନ ଦିବସ। ଏଇ 4 ଦିନ ଆମେ ଗାନ୍ଧୀକି ସଲିଡ଼ ମନେ ପକାଉ। ଅଲଗା ଦିନରେ ଗାନ୍ଧୀ କିଏ ନା ଆମେ କିଏ? ହଟା। ଆପଣ କହିପାରନ୍ତି ଏମିତି କଥା କିଆଁ କହୁଛ? ଆଜ୍ଞା, ଚାକ୍ଷୁଷ ପ୍ରମାଣ ଅଛି। ରାଉରକେଲା ଚାଲନ୍ତୁ, ପାନପୋଷ ଛକ ଚାଲନ୍ତୁ, ଏଠି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଆପଣମାନେ ଦେଖିବା ହୁଅନ୍ତୁ। ଗାନ୍ଧୀଙ୍କ ବେକରେ ମାଳ କେଉଁ ଯୁଗରୁ ପଡ଼ିଛି କେହି କହିପାରିବେନି। ଆଗ ଦେଖନ୍ତୁ, ଦେଖନ୍ତୁ, ଶୁଖି ସାଖିକି କ'ଣ ହେଲାଣି ତା ଅବସ୍ଥା। କିଏ ମାଳ ବଦଳାଇବ ଆଜ୍ଞା? ଆମେ ତାଙ୍କୁ ଜାତିର ପିତା କହୁ ହୋ, ଆମ ବାପୁ କହୁ ହୋ, ଏ ରାଜ୍ୟ କୁଆଡ଼େ ତାଙ୍କର, ଏ ଦେଶ କୁଆଡ଼େ ତାଙ୍କର, ଆମେ ତାଙ୍କରି ସନ୍ତାନ କୁଆଡ଼େ? ସେ ନଥିଲେ ଏମିତିଆ ଭାରତଟେ ଦେଖିବାକୁ ମିଳିଥାନ୍ତା କି ନାହିଁ ଜଣା ନାହିଁ। କିନ୍ତୁ ବେକରେ ବାସି ଫୁଲ ହାର ଝୁଲୁଛି, କେହି ତାକୁ କାଢ଼ୁନାହାନ୍ତି। ଆମର ଆଖି ଅଛି ବନ୍ଧୁ, କିନ୍ତୁ ଗାନ୍ଧୀଙ୍କ ପାଇଁ ଆମେ ଅନ୍ଧ ହେଇଯାଇଛୁ। ଆମ ଆଖି ଫୁଟି ଯାଇଛି, ଆମ ଆଖିରେ ସୁଖ କଣ୍ଟା ଗେଞ୍ଜା ହେଇଛି, ଆମକୁ କିଛି ଦୁଶୁ ନାହିଁ। ଆସନ୍ତାକାଲି ଆଜ୍ଞା ଅକ୍ଟୋବର 2, ହଁ, କଡ଼ା ହେବେ ଇଏ ମାଳ ସବୁ କଢ଼ା ହେବେ। ଗୋଟେ କଥା ଛାତିରେ ହାତ ରଖି କହିଲେ ବନ୍ଧୁ, ସବୁ କଥା କ'ଣ ସରକାରଙ୍କ ଉପରକୁ ପେଲି ଦେଇକରି ଆମେ ନିଶ୍ଚିତରେ ବସିଯିବା? ଆମର ଗାନ୍ଧୀଙ୍କ ପ୍ରତି କୌଣସି ପ୍ରକାରର କଥା ନାହିଁ, ଭଲ ପାଇବା ନାହିଁ, ଶ୍ରଦ୍ଧା ନାହିଁ, କିଛି ନାହିଁ। ଆମେ ଯଦି ଚାହିଁବା ଗାନ୍ଧୀଙ୍କ ବେକରେ ସବୁଦିନ ଗୋଟେ ଲେଖା ନୂଆ ଫୁଲହାର ପଡ଼ିପାରିବ ନାହିଁ? ଆମ ପାଖରେ ପଇସା ନାହିଁ, କିଏ କରିବ? ଇଏ ହେଉଛି ଗାନ୍ଧୀଙ୍କ ଦୁର୍ଭାଗ୍ୟ ଆଜ୍ଞା, ସେ ଭାରତର ଜାତୀୟ ପିତା। ବେଶୀ କିଛି କହିବେନି ଆଜ୍ଞା, କହିଲେ ପୁଣି କେତେ ଲୋକ କେତେ କଥା କହିବେ, ଧିଅରେ ବାଜିବ କୁଆଡ଼େ। ହଉ ହେଲା, ଆମ ଗପ ଆମ ପାଖରେ ରହିଲା, ତେଣିକି ଆପଣମାନଙ୍କର ଇଚ୍ଛା। ଆଉ ଗୋଟେ ଦେହରେ ବାଜିଲା ଭଳିଆ କଥା ଆଜ୍ଞା, ଇଏ ଯେଉଁ ନୂଆ ପ୍ରତିମୂର୍ତ୍ତି ହେଇଛି ଆପଣ ଦେଖନ୍ତୁ, ଇଏ ହେଉଛି ଗାନ୍ଧୀଙ୍କର ନବକଳେବର ରୂପ। ଆଗରୁ ଗୋଟେ ଛୋଟ ପ୍ରତିମୂର୍ତ୍ତି ଥିଲା, ସେ ପ୍ରତିମୂର୍ତ୍ତି ବି ଅଛନ୍ତି, କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, କେମିତି ତାକୁ ପକେଇ ଦିଆହେଇଛି ଆପଣ ଦେଖନ୍ତୁ। ନୂଆ ହେଲା, ପୁରୁଣାକୁ କିଏ ପଚାରୁଛି? ଇଏ ନୂଆ ହେଲେ ଗାନ୍ଧୀ, ଆଉ ପୁରୁଣା କିଏ? ସିଏ ଗାନ୍ଧୀ ନୁହନ୍ତି? ଜାତିର ପିତାଙ୍କୁ କେତେ ସମ୍ମାନ ଆମେ ଦେଉଛୁ, କେତେ ଅପମାନ ଆମେ ଦେଉଛୁ ଆଜ୍ଞା, ସେ ହିସାବ କିଏ କରିବ? ଖୋଲାଖୋଲି ହିସାବ, ବର୍ଷକୁ 361 ଦିନ ଅପମାନ, ମାତ୍ର 4 ଦିନ ସମ୍ମାନ। ଇଚ୍ଛା ଶକ୍ତି ଯଦି ରହିବ ସବୁଦିନ ସବୁଦିନ ଗାନ୍ଧୀଙ୍କୁ ସମ୍ମାନ ଦେଇହେବ, ନହେଲେ ଯେମ୍ ଚାଲୁଛି ସେମ୍ ଚାଲୁ। ଭାରତର ନାଗରିକ ହିସାବରେ ଦେହରେ ବାଜିଲା ବନ୍ଧୁ, ସେଇଥିପାଇଁ ଏ ଅଲାଜୁକିଆ ବେହିଆ ମୁହଁରେ ଏ କଥା ଗୁଡ଼ା କହିଲୁ। ଦେହରେ ଯଦି କାହାର ବାଜିଥିବ ବନ୍ଧୁ କ୍ଷମା କରିବେ, କିଛି କଥା ନାହିଁ ଏଥିରେ।